Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେମିତିକି ଆମର PEO, Panchayat Executive Officer, JA Junior Assistant, RI Revenue Inspector, ARI Additional Revenue Inspector, ଅମିନ, ଆମର IRB Indian Reserve Battalion ଏବଂ ଓଡ଼ିଶା ଫାୟାର, ଯିଏକି ଆମର କ'ଣ ବହୁତ ଜଲ୍ଦି ଆସିବାକୁ ଯାଉଛି। ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ କେଉଁଠି ନା ଆମ ଚ୍ୟାନେଲର ଏବାଉଟ୍ ସେକ୍ସନରେ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଡିସ୍କସନ୍ କରିବା। ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଏଠି କହୁଛି କି "What is the name of the longest tributary of the Subarnarekha river?" ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି ସୁବର୍ଣ୍ଣରେଖା ନଦୀର, ଯେ କି ସୁବର୍ଣ୍ଣରେଖା ନଦୀର ସବୁଠାରୁ ବଡ଼ ଉପନଦୀର ନାମ କ'ଣ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା ଅପସନ୍ ବି ଖାରଖାଇ। ଠିକ୍ ଅଛି, ଏଇ ଖାରଖାଇ ନଦୀଟା ଯିଏକି ସୁବର୍ଣ୍ଣରେଖା ନଦୀର ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ନଦୀ, ଯିଏକି ସବୁଠାରୁ ବଡ଼ ଉପନଦୀ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି? How many district of Odisha share the border with the West Bengal? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହିଛି କି ଓଡ଼ିଶାର କେତୋଟି ଜିଲ୍ଲା ଯିଏକି ୱେଷ୍ଟ ବେଙ୍ଗଲ ସାଙ୍ଗରେ, ପଶ୍ଚିମବଙ୍ଗ ସାଙ୍ଗରେ ତାର ବର୍ଡ଼ରଟାକୁ ସେୟାର କରିଛି? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ଦୁଇଟା ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଦୁଇଟା ଜିଲ୍ଲା ଯିଏକି ଆମର ୱେଷ୍ଟବେଙ୍ଗଲ ସାଙ୍ଗରେ ବା ପଶ୍ଚିମବଙ୍ଗ ସାଙ୍ଗରେ ତାର ବର୍ଡ଼ରଟାକୁ ସେୟାର କରିଛି। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କୁ ପଚରାଯାଏ ସେଇ ଦୁଇଟା ଡିଷ୍ଟ୍ରିକ୍ଟର ନାମ କ'ଣ, କ'ଣ କହିବେ? ପ୍ରଥମେ ଆମର ହେଉଛି ମୟୂରଭଞ୍ଜ। ନୋଟ୍ କରିକି ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ମୟୂରଭଞ୍ଜ। ସେକେଣ୍ଡରେ ଆମର ହେଉଛି ବାଲେଶ୍ୱର। ଠିକ୍ ଅଛି, ଗୋଟିଏ ହେଉଛି ମୟୂରଭଞ୍ଜ ଆଉ ଗୋଟିଏ ହେଉଛି ବାଲେଶ୍ୱର। ଏଇ ଦୁଇଟି ଜିଲ୍ଲା ଯିଏକି ଆମର ପଶ୍ଚିମବଙ୍ଗ ସାଙ୍ଗରେ ତାର ବର୍ଡ଼ରଟାକୁ ସେୟାର କରୁଛି। ଆପଣମାନେ ଜାଣିଥିବେ ବାଲେଶ୍ୱର, ଜଳେଶ୍ୱର। ଠିକ୍ ଅଛି, ସେଇ ବାଲେଶ୍ୱରରେ ଯିଏକି ଜଳେଶ୍ୱର ଯାଉଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, 3 ନମ୍ବର ଏଠି କ୍ୱେଶ୍ଚିନ୍ଟି କହିଛି କି which wildlife sanctuary is located near Hirakud Dam? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଯିଏକି ଆମର କେଉଁଠି ନା ହୀରାକୁଦ ଡ୍ୟାମ୍ ପାଖରେ ଅବସ୍ଥିତ? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ ନା option C Debrigarh Wildlife Sanctuary। ଠିକ୍ ଅଛି, ଆପଣମାନେ ଯଦି ହୀରାକୁଦ ଡ୍ୟାମ୍ ଯାଇଥିବେ, ଦେଖିବେ ଠିକ୍ ହୀରାକୁଦ ଡ୍ୟାମ୍ର ଅପୋଜିଟ୍ ସାଇଡ଼୍ରେ ଆମର କ'ଣ ଅଛି ନା Debrigarh Wildlife Sanctuary। Option C ହେଇଯିବ କରେକ୍ଟ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି? How many division are in Odisha? ଓଡ଼ିଶାରେ କେତୋଟି ଡିଭିଜନ ଅଛି? କେତୋଟି ନା ଅପସନ୍ ଡି ତିନୋଟି। ଠିକ୍ ଅଛି, ଓଡ଼ିଶାରେ ଯେ କି ତିନୋଟି ଡିଭିଜନ ଅଛି। ଆମେ ଏଇ ତିନୋଟି ଡିଭିଜନ କ'ଣ ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି, ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବା। ଠିକ୍ ଅଛି, ତେବେ ଚାଲନ୍ତୁ 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Where is the headquarter of Southern Division? ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ପ୍ରଥମେ କହିଥିଲି ଓଡ଼ିଶାରେ କେତୋଟି ଡିଭିଜନ ଅଛି ନା ତିନୋଟି। ସେ ତିନୋଟି ଡିଭିଜନର କେଉଁଠି କ'ଣ ହେଡ଼କ୍ୱାର୍ଟର ଅଛି, ଆପଣଙ୍କୁ ଏବେ ଡିସ୍କସନ୍ କରାଇଦେବା। ଠିକ୍ ଅଛି, ଏଠି କ୍ୱେଶ୍ଚିନ୍ଟି କହୁଛି କି ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ବ୍ରହ୍ମପୁର। ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ଅପସନ୍ ଏ ବ୍ରହ୍ମପୁର ହେଇଯିବ କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ କ'ଣ କହୁଛି ସାଙ୍ଗମାନେ। Where is the headquarter of Northern Division? Northern ଡିଭିଜନର headquarter କେଉଁଠି ଅବସ୍ଥିତ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ସମ୍ବଲପୁର। ଠିକ୍ ଅଛି, ସମ୍ବଲପୁର ଯିଏକି ଆମର ନର୍ଥର୍ନ ଡିଭିଜନର ହେଡ଼କ୍ୱାର୍ଟର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି। କ୍ୱେଶ୍ଚିନ୍ଟି ଅଛି କି where is the headquarter of Central Division? Central ଡିଭିଜନର headquarter କେଉଁଠି ଅବସ୍ଥିତ? ଯିଏକି ଆମର ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କଟକ। କଟକ ଯିଏକି ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର। ମନେ ରହିଲା? ଏଇ ତିନୋଟି ହେଡ଼କ୍ୱାର୍ଟର ଆପଣ ମନେ ରଖନ୍ତୁ। ଏକ୍ଜାମରେ ଆପଣ ଯେମିତି ହେଲେ ଗୋଟିଏ ହେଡ଼କ୍ୱାର୍ଟର କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ଠିକ୍ ଅଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯିଏକି କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। Which of the following district of Odisha share its border with Chhattisgarh? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହିଛି କି ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ତାର ବର୍ଡ଼ରଟାକୁ ଛତିଶଗଡ଼ ସାଙ୍ଗରେ ସେୟାର କରିଛି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ତାର ବର୍ଡ଼ରଟା ଛତିଶଗଡ଼ ସାଙ୍ଗରେ ସେୟାର କରିଛି? ଯେ କି ଅପସନ୍ ଡି ମାଲକାନଗିରି। ଠିକ୍ ଅଛି, ଓଡ଼ିଶାର ଯେ କି ମାଲକାନଗିରି ଡିଷ୍ଟ୍ରିକ୍ଟଟା ଛତିଶଗଡ଼ ସାଙ୍ଗରେ ତାର ବର୍ଡ଼ରଟାକୁ ସେୟାର କରିଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ କ'ଣ କହୁଛି। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍, ଏକ୍ଜାମ୍ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। Tampara Lake located which district of Odisha? ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଟାମ୍ପରା ହ୍ରଦ। ଏଇ ଟାମ୍ପରା ହ୍ରଦଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସଠିକ୍ ଉତ୍ତର ଯେ କି ଅପସନ୍ ବି ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେ କି ଆମର ଟାମ୍ପରା ଲେକ୍ଟା ଅବସ୍ଥିତ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତେବେ ଦେଖନ୍ତୁ question number 10। Question number 10 କ'ଣ କହୁଛି?
Who was the first Chief Minister of Odisha before independence? ବଢ଼ିଆ କୋଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ବିଫୋର୍ ଇଣ୍ଡିପେଣ୍ଡେନ୍ସ। କୋଶ୍ଚିନ୍ଟି କହୁଛି କି ଓଡ଼ିଶାର ଚିଫ୍ ମିନିଷ୍ଟର ଯିଏକି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କିଏ ଥିଲେ? ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ଯିଏକି ଇଣ୍ଡିପେଣ୍ଡେନ୍ସ ବିଫୋର୍, ଠିକ୍ ଅଛି। ଆଫ୍ଟର କଥା ପଚାରିଲେ ନୋଟ୍ ବି କରନ୍ତୁ, ଯଦି ଆଫ୍ଟର କଥା ପଚାରେ ତାହେଲେ କ'ଣ କହିବେ ନା ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଯିଏକି ଇଣ୍ଡିପେଣ୍ଡେନ୍ସ ପରେ ହୋଇଥିଲେ, କିନ୍ତୁ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କୃଷ୍ଣଚନ୍ଦ୍ର ଗଜପତି ହେଇଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 କ'ଣ କହୁଛି? Which of the following hills is located in Odisha state? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର ଓଡ଼ିଶାରେ କେଉଁ ପର୍ବତଟା ଆମର ଅବସ୍ଥିତ, କେଉଁ ହିଲ୍ଟା ଯିଏକି ଆମର ଓଡ଼ିଶାରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା ଅପସନ୍ ଡି କ'ଣ ହେବ ନା ଗହରିଜାତ, ଠିକ୍ ଅଛି। ଏଇ ଗହରିଜାତ ହିଲ୍ଟା ଆମର ଓଡ଼ିଶାରେ ଅବସ୍ଥିତ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି ତ? ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 କ'ଣ କହୁଛି? What is the rank of Odisha for largest population of scheduled tribe in India? ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହିଛି କି ଭାରତର ଜନଜାତି ହିସାବରେ ଯେ କି ଓଡ଼ିଶାର ର୍ୟାଙ୍କଟା କେତେ? ଆମର ଭାରତର ଜନଜାତି ଯେଉଁ ପପୁଲେସନ୍ ହିସାବରେ ଓଡ଼ିଶାର ପୋଜିସନ୍ ବା ଓଡ଼ିଶାର ର୍ୟାଙ୍କଟା କେତେ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ନା ଅପସନ୍ ସି ଥାର୍ଡ଼, ଠିକ୍ ଅଛି। ଓଡ଼ିଶାର ପୋଜିସନ୍ ଯେ କି 3 ନମ୍ବରରେ ଅଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 13, Who was the first president of Utkal Pradesh Congress Committee? ଦେଖନ୍ତୁ ସାଙ୍ଗମାନେ, ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? କିଏ ନା ଅପସନ୍ ଏ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଯିଏକି ପ୍ରଥମ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ଥିଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14, How many Lok Sabha seat does Odisha have? ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶାରେ ବର୍ତ୍ତମାନ ଟାଇମ୍ରେ ଲୋକସଭା ଆସନ କେତେ ଅଛି? କେତେ ନା ଅପସନ୍ ସି 21ଟି। ଲୋକସଭା ଆସନ ଯାଇକି 21ଟି ଅବସ୍ଥିତ। ଦେଖନ୍ତୁ ସାଙ୍ଗମାନେ, ଏଠି ବି କିଛି ଏକ୍ଜାମ୍ରେ କୋଶ୍ଚିନ୍ ଆସେ ଯେ କି ଏମିତି ପଚାରିଦେବ, ଓଡ଼ିଶାର ଯେଉଁ ବିଧାନସଭା ଅଛି କେଉଁ ଟାଇପ୍ର ବିଧାନସଭା? କ'ଣ କହିବେ ନା ଓଡ଼ିଶାର ବିଧାନସଭାଟା ଆମର ୟୁନିକେମେରାଲ, ଠିକ୍ ଅଛି। ୟୁନିକେମେରାଲ ଯିଏକି ବିଧାନସଭା ଏଇ ଟାଇପ୍ର, ଠିକ୍ ଅଛି। ତେବେ ଦେଖନ୍ତୁ ସାଙ୍ଗମାନେ, ଆମର ଆସେମ୍ବଲିର ସିଟ୍ ସଂଖ୍ୟା ହେଉଛି, ନୋଟ୍ କରନ୍ତୁ ସବୁ, ଆସେମ୍ବଲିର ସିଟ୍ ସଂଖ୍ୟା ହେଉଛି କେତେ ନା 147 ଆସନ ଅଛି, ଯିଏକି ଲୋକସଭା ଆସନ ହେଉଛି 21ଟା ଏବଂ ରାଜ୍ୟସଭା ଆସନ ହେଉଛି 10ଟା, ଠିକ୍ ଅଛି। ଇଏ ଆସେମ୍ବଲି ହେଉଛି 147, ଲୋକସଭା ହେଉଛି 21, ରାଜ୍ୟସଭା ହେଉଛି 10ଟା। ଯିଏକି ଆମର ଏଠି ଲୋକସଭା କଥା ପଚାରିଛି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, ଯିଏକି ଆଜିର ଶେଷ ପ୍ରଶ୍ନ। ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ଥିଲା କେବଳ ଓଡ଼ିଶା ଉପରେ। Who among the following is known as Utkal Gaurav? Utkal Gaurav ଭାବରେ କାହାକୁ ଜଣାଯାଏ? ବୁଝିପାରିଲେ? ଉତ୍କଳ ଗୌରବ କାହାକୁ କୁହାଯାଏ ଓଡ଼ିଶାରେ? ସଠିକ୍ ଉତ୍ତର କ'ଣ ହେବ ନା option D Madhusudan Das. Utkal Gaurav Madhusudan Das ଭାବରେ ଜଣାଯାଏ। ଏଇ ମଧୁସୂଦନ ଦାସକୁ ଉତ୍କଳ ଗୌରବର ଉପାଧି ଦିଆଯାଇଥିଲା। ଦେଖନ୍ତୁ ସାଙ୍ଗମାନେ, ଏହାରି ଉପରେ ଆମେ ଗୋଟେ ଭିଡ଼ିଓ ବନେଇଛୁ ଯେ କି କାହାକୁ କେଉଁ ଉପାଧି ଦିଆଯାଇଥିଲା, ଉତ୍କଳମଣି, ଉତ୍କଳ କେଶରୀ, ଯେ କି ସବୁ ଭିଡ଼ିଓ ଆପଣମାନେ ଚାହିଁଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଓଡ଼ିଶା ପୋଲିସ ବା ଓଡ଼ିଶା ଜିକେ ପ୍ଲେଲିଷ୍ଟରେ ଆପଣମାନେ ଦେଖିପାରିବେ ଭିଡ଼ିଓଟିକୁ, ଠିକ୍ ଅଛି। ଯଦି ବି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ।